କ୍ରିକେଟ ଜଗତରୁ ପୁଣି ଆସିଲା ଦୁଃଖ ଖବର। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେନି ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ଭାରତୀୟ କ୍ରିକେଟ ଟିମ୍ର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଚେନ୍ନାଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଶୁଭମନ ଗିଲ୍ଙ୍କ ପ୍ଲେଟଲେଟ୍ ଲକ୍ଷେ ତଳକୁ କମିଯିବାରୁ ତାଙ୍କୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗିଲ୍ଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯାଇଛି। ହେଲେ ଅକ୍ଟୋବର 14ରେ ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍ରୁ ମଧ୍ୟ ସେ ବଞ୍ଚିତ ହେବା ସମ୍ଭାବନା ରହିଛି। ତାଙ୍କ ପ୍ଲେଟଲେଟ୍ ହ୍ରାସ ପାଇବା ପରେ ରବିବାର ରାତିରେ ଗିଲ୍ଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ଗତ ସପ୍ତାହରେ ଚେନ୍ନାଇ ଆସିବା ପରେ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେ ବୁଧବାର ଆଫଗାନିସ୍ତାନ ବିପକ୍ଷରେ ଭାରତର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଖେଳିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଗିଲ୍ଙ୍କୁ ଚେନ୍ନାଇର କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ଦଳର ଡାକ୍ତର ରିଜୱାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଡେଙ୍ଗୁ ଶରୀରକୁ ଦୁର୍ବଳ କରିଦିଏ ଏବଂ ଏଥିରୁ ସୁସ୍ଥ ହେବାକୁ ସମୟ ଲାଗିଥାଏ। ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ କହିଛନ୍ତି ଯେ ଗିଲ୍ ଖୁବ୍ ଶୀଘ୍ର ସୁସ୍ଥ ହେବା ତାଙ୍କର ପ୍ରାଥମିକତା ରହିବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ କହିଥିଲେ, "ଗିଲ୍ଙ୍କ ପାଇଁ ମୋତେ ଖରାପ ଲାଗୁଛି। ମୁଁ ପ୍ରଥମେ ଜଣେ ମଣିଷ, ତେଣୁ ମୁଁ ଚାହେଁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ।" ସେପଟେ ଚୟନକର୍ତ୍ତାମାନେ ଗିଲ୍ଙ୍କ ଭଲ ରିପ୍ଲେସମେଣ୍ଟକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତେବେ ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଶୁଭମନ ଗିଲ୍ଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।